ଦେଖନ୍ତୁ, ସାଇରନ୍ ବାଜିଛି ଏବଂ ସାଇରନ୍ ବାଜିବା ପରେ ବର୍ତ୍ତମାନ ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଲୋକମାନଙ୍କୁ ଭିତରକୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ନିଆଯାଉଛି। ଏବଂ ଆମେ କହିପାରିବା ଯେ ମୋଟାମୋଟି ଭାବେ ଯଦି କୌଣସି ବି ସମୟରେ ଏଭଳି ସାଇରନ୍ ବାଜେ, ତାହେଲେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଗୋଟେ ବାର୍ତ୍ତା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଏବଂ ସେ ନେଇ ଯେଉଁ ମକ୍ ଡ୍ରିଲ୍ ରହିଛି, ସେ ବର୍ତ୍ତମାନ ମକ୍ ଡ୍ରିଲ୍ କରାଯାଉଛି। ଏବଂ ମକ୍ ଡ୍ରିଲ୍ରେ ନିଜେ ପୋଲିସର ଅଧିକାରୀମାନେ ରହିଛନ୍ତି ଏବଂ NCC, NSS ଏସବୁ ସମସ୍ତ ଯେଉଁ ବାହିନୀ ରହିଛି, ପାରାମିଲିଟାରୀ ବାହିନୀ ରହିଛି, ତାଙ୍କର ଆମେ ଅତିରିକ୍ତ SP ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସାଇରନ୍ ବାଜିଲା, ସାଇରନ୍ ବାଜିଲା ପରେ କ'ଣ କରାଯିବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଯାହା ମକ୍ ଡ୍ରିଲ୍ରେ ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁଯାୟୀ ଆପଣ ସେଫ୍ ପ୍ଲେସ୍କୁ, ଆପଣ ଯେଉଁଟା ନିୟରେଷ୍ଟ ସେଫ୍ ପ୍ଲେସ୍ ଅଛି, ବିଲ୍ଡିଂ ଅଛି, ଆପଣ ତୁରନ୍ତ ତା ଭିତରକୁ ଯିବେ। ଯେଉଁଗୁଡ଼ାକ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଦୋକାନ ଫୋକାନ ଅଛି, ତୁରନ୍ତ ତାକୁ ବନ୍ଦ କରିବେ ଆଉ ସେମାନେ ନିଜକୁ ଭିତରେ ସୁରକ୍ଷିତ ରଖିବେ। ଆଉ ଗାଡ଼ି ଫାଡ଼ି ଯାହା ଅଛି, ଗାଡ଼ି ସବୁ ଷ୍ଟାଣ୍ଡାର୍ଡ଼ କରିକି ଭେହିକିଲ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଆସିକି ସେଫ୍ ଜାଗାରେ ରହିବେ।
ନିହାତି ପକ୍ଷେ ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ୍ ଯେଉଁ କରାଯାଉଛି, ଯାହାକି ଯେଉଁ ଅପରେସନ୍ ଆପଣ ଦେଖୁଛନ୍ତି, ସାଇରନ୍ ବାଜିବା ପରେ ସିଧାସଳଖ ସମସ୍ତେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ ତାହା ହିଁ ବଡ଼ ଲକ୍ଷ୍ୟ ରହିଛି। ଏବଂ ସେହି ଲକ୍ଷ୍ୟ ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ମକ୍ ଡ୍ରିଲ୍ କରାଯାଉଛି। ଏବଂ ଆପଣ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଚିତ୍ର ମୁଁ ମୋ ସହଯୋଗୀ ଭିଡ଼ିଓ ସାଗରକୁ ଦେଖାଇବାକୁ କହିବି ଯେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡର ଖାଲି ରହିଛି ଏବଂ ଯେଉଁ କିଛି ବି ଦୋକାନ ଗୁଡ଼ିକ ଖୋଲା ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଏବଂ ବର୍ତ୍ତମାନ ସାଇରନ୍ ର ଶବ୍ଦ ବନ୍ଦ ରହିଛି ଏବଂ ବର୍ତ୍ତମାନ କମିବାରେ ଲାଗିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ମକ୍ ଡ୍ରିଲ୍, ସେ ମକ୍ ଡ୍ରିଲ୍ ବର୍ତ୍ତମାନ କରାଯାଉଛି।